ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ ରୁଚିକା ମହାନ୍ତି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ କହୁଛି, ଶ୍ୱାସରୁଦ୍ଧ ଯୋଗୁଁ ରୁଚିକାଙ୍କ ମୃତ୍ୟୁ ହୋଇଥିଲା। ବେକରେ ଫାଶି ଦେବାରୁ ଶ୍ୱାସରୁଦ୍ଧ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ନେଇ କମିଶନରେଟ୍ ପୋଲିସ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ତଥ୍ୟ ପାଇଁ ଭିସେରା ନମୁନା ଲ୍ୟାବକୁ ପଠାଯାଇଛି। ସେପଟେ ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ ବିତିଛି 4 ଦିନ। କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ରୁଚିକା? ରାଗିଂ ଅଭିଯୋଗର ସତ୍ୟାସତ୍ୟ କେତେ? ରାଗିଂ ପଛରେ କିଏ ସାମିଲ? କିଏ ସେହି 3 ଜଣ ସିନିୟର? ଏସବୁ ପ୍ରଶ୍ନକୁ ନେଇ ଏବେ ଚାଲିଛି ଖୋଳତାଡ଼। ରୁଚିକାଙ୍କ ସ୍କୁଲ, କଲେଜ ସାଙ୍ଗ, କଲେଜ କର୍ତ୍ତୃପକ୍ଷଙ୍କ ସମେତ ଏଯାବତ୍ 100ରୁ ଅଧିକ ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଛି। ପୋଲିସ ଟିମ୍ ରୁଚିକାଙ୍କ ଗାଁକୁ ଯାଇ ତଦନ୍ତ କରିଛି। ଅପରପକ୍ଷେ ଝିଅକୁ ନ୍ୟାୟ ଦାବିରେ ଏବେ ବି ରୁଚିକାଙ୍କ ବାପା ମା କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି।
और ପାଖାପାଖି 100ରୁ ଉପରେ ଷ୍ଟୁଡେଣ୍ଟସ୍ ଇନମେଟ୍ସ ଯେଉଁ ଅଛନ୍ତି ସେମାନଙ୍କୁ ପଚରା ଉଚରା ହେଇସାରିଛି। ସେମାନେ ଯାହା ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଗୋଟେ ଟିମ୍ ଆମର ରୁଚିକା ମହାନ୍ତିର ଗାଁକୁ ବି ଯାଇଥିଲା। ସେମାନଙ୍କୁ ଯେଉଁ ତାର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ବି ସେମାନେ ପଚରାଉଚରା କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କରିଛନ୍ତି। ସେମାନେ ଯେହେତୁ ତା ସାଙ୍ଗରେ କ୍ଲୋଜ୍ରେ ଥିଲେ, ସେ ବି ଯେଉଁ ଯେଉଁ ଆମକୁ ଫ୍ୟାକ୍ଟସ୍ ଜଣାଇଛନ୍ତି ତା ଉପରେ ବେସ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ।
Bureau report, Odisha reporter.